ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ, ଜଗତ ଯୁକ୍ତ ନ ଯୁକ୍ତ ଅର୍ଥ, ଯାହାଙ୍କ ପରେ ଆଉ ଜଗତ ନାହିଁ। ବିଚିତ୍ର ସେ ଦେବତା, ବିଚିତ୍ର ସେ କ୍ଷେତ୍ରର ମହିମା। ସେ କ୍ଷେତ୍ରର ମହିମା ଭିତରେ ଆମ୍ଭେମାନେ ଆଜି ପ୍ରବେଶ କରିଛେ। ପୂର୍ବ ଗତଥର ସଂଘର୍ଷ ଟିଭି ମାଧ୍ୟମରେ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ପୂର୍ବଦ୍ୱାରର କଥା। ଆଉ ଆଜି ଆଲୋଚନା ପର୍ଯ୍ୟାୟକ୍ରମେ ଆଲୋଚନାରେ ଜାରି ରଖିବା ମହାପ୍ରଭୁଙ୍କର ସେଇ ପଶ୍ଚିମ ଦିଗର କଥା। ପୂର୍ବଦ୍ୱାରରେ ସିଂହ ରହିଥିଲା ବେଳେ ପଶ୍ଚିମ ଦିଗରେ ଦୁଇଟି ବ୍ୟାଘ୍ର ଅଛନ୍ତି। ସେଇଥିପାଇଁ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ। ଆଉ ଏଇ ପଶ୍ଚିମ ପୂର୍ବ ଦ୍ୱାର ଯେଉଁପରି ଭାବରେ ଧର୍ମର ଦ୍ୱାର, ପଶ୍ଚିମ ଦ୍ୱାର ଠିକ୍ ସେହିପରି ଭାବରେ ଅର୍ଥର ଦ୍ୱାର। ଆଉ ଏଇ ଅର୍ଥ ଦ୍ୱାର ଦେଇ ଶ୍ରୀମନ୍ଦିର ସେବାୟତମାନେ ମହାପ୍ରଭୁଙ୍କର ସେବା କରିବା ପାଇଁ ମନ୍ଦିର ମଧ୍ୟରେ ପ୍ରବେଶ କରନ୍ତି। ତେଣୁ ଆସନ୍ତୁ, ସେଇ ମହାପ୍ରଭୁଙ୍କର ଦିବ୍ୟ କଥା, ଦିବ୍ୟ ଲୀଳା, ତାକୁ ସମସ୍ତେ ଶ୍ରବଣ କରିବା। ଏ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ, ତାଙ୍କ ବିନା ଏ ସଂସାର ନାହିଁ। ପୂର୍ବଦ୍ୱାର କଥା ଜାଣିଲେ, ପଶ୍ଚିମ ଦ୍ୱାର କଥା ଜାଣିଲେ। ଯେଉଁ ପଶ୍ଚିମ ଦ୍ୱାର ହେଉଛି ଅର୍ଥର ଦ୍ୱାର, ତେଣୁ ସେଇ ଅର୍ଥ ଦ୍ୱାର ଦେଇ ସେବାୟତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଆଉ ଏଇ ପଶ୍ଚିମ ଦ୍ୱାର ଦେଇ ଗଲାବେଳେ ଆପଣମାନେ ମହାପ୍ରଭୁଙ୍କୁ ସେଇ ଚିନ୍ତା କରିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।